20/9/2023 ତାରିଖ ଦିନ ଝାରପଡ଼ା ଜେଲରେ ରମେଶ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କର ରିଲିଜ୍ ଅର୍ଡ଼ର ଯାଇଥିଲା, କିନ୍ତୁ ତାଙ୍କ ବାପାଙ୍କ ନାଁ ଥିଲା ପୂର୍ଣ୍ଣଚନ୍ଦ୍ର ଜେନା। ତାପରେ ତାଙ୍କୁ ନ ତାଙ୍କର ରିଲିଜ୍ ଯାଇଥିଲା, ତାଙ୍କୁ ନ ଛାଡ଼ିକି ସେଇ ଏକା ନାମ ଧରି ଆଉ ଜଣେ ଥିଲେ ରମେଶ ଜେନା, ସେ କିନ୍ତୁ ରେପ୍ କେସ୍ରେ ଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଲକ୍ଷ୍ମୀଧର ଜେନା। ସେ ତାଙ୍କୁ ଭୁଲରେ ଛାଡ଼ି ଦେଇଥିଲେ। ଯଦି ବି ଭୁଲରେ ଛାଡ଼ି ଦେଇଛନ୍ତି, ସେ ଘଟଣାଟା ତାଙ୍କର ନିୟମ ଅନୁସାରେ ଏମିତି ବହୁତ, ଏଇଟା ପ୍ରଥମ ନୁହେଁ, ଏମିତି ବହୁତ ଥର ହେଇଛି। କିନ୍ତୁ ସେଇଟା ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ସେମାନେ ପ୍ରଥମେ ଜଣାଇବା କଥା। ଜଣାଇ ସାରିଲା ପରେ ପୁଲିସ ମାଧ୍ୟମରେ ସେ ଯେଉଁ ଅଭିଯୁକ୍ତକୁ ଭୁଲରେ ଛାଡ଼ି ଦେଇଛନ୍ତି, ତାକୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିକି ତାର ଆଇସି ୱାରେଣ୍ଟ କାଟିକି ପୁଣି ଥରେ ଜେଲକୁ ଏଣ୍ଟ୍ରି କରିବା କଥା। କିନ୍ତୁ 20 ତାରିଖରୁ ହେଲାଣି ସେଇଟା। 20 ତାରିଖ ରାତିରେ, ରାତି 7ଟା ବେଳେ ହେଲା। ପୁରୁଣା ଜେଲର 7ଟା ବେଳେ ଛାଡ଼ିଛନ୍ତି, 8:30 ବେଳେ ନୂଆ ଜେଲର ଆସିକି ଚାର୍ଜ ନେଇଛନ୍ତି। ତେଣୁ କରିକି ଯଦି ସେଇ ଘଟଣା ହେଇଛି, ତାହା 3 ଦିନ ବିତିଗଲା ପରେ, 2 ଦିନ କାଲି ବିତିଗଲା ପର୍ଯ୍ୟନ୍ତ, ରାତି 8:45 ପର୍ଯ୍ୟନ୍ତ ଝାରପଡ଼ା ଜେଲ୍ ଖୋଲା ଥିଲା, ଲକଅପ୍ ହେଇନଥିଲା, ଯେଉଁଠିକି ଆପଣଙ୍କର ଜାଣିଥିବେ ଯେ ସକାଳ ସନ୍ଧ୍ୟା 6ଟା ବେଳେ ଲକଅପ୍ ହୁଏ। ସେଠୁ ତାପରେ ଆପଣ ସେଇ ଯେଉଁ ଅଭିଯୁକ୍ତ, ଦ୍ୱିତୀୟ ଅଭିଯୁକ୍ତକୁ ସେମାନେ ଜବରଦସ୍ତି ଯାଇ ତା ଘରୁ ଗାଁରୁ ନେଇ ଆସିକି ତାକୁ ଜେଲ୍ ଏଣ୍ଟ୍ରି ଅଟୋ ମାନେ CCTV ବନ୍ଦ କରିକି ତାକୁ ଏଣ୍ଟ୍ରି କରିଦେଇଛନ୍ତି, ଯେଉଁଠିକି ବର୍ତ୍ତମାନର ନୂଆ ଜେଲର ସେଥିରେ ଚାର୍ଜରେ ଥିଲେ। ବର୍ତ୍ତମାନ ଜେଲର ସୁପରିଟେଣ୍ଡେଣ୍ଟଙ୍କର ଏଭଳି ଯେଉଁ ଖାମଖିଆଲିଆ ନୀତି ଯୋଗୁଁ କେତେ ଯେଉଁଟି ଅଭିଯୁକ୍ତ ରିଲିଜ୍ ପାଇସାରିଲା ପରେ ବି 2 ଦିନ କାଳ ଜେଲରେ ରହିଛି। ବର୍ତ୍ତମାନ ଆମେ ତାର ଦାବି କରୁଛୁ ଯେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ଟେ ଫାଇଲ୍ କରୁଛୁ ଯେ ଯେଉଁ 2 ଦିନ କାଳ ସେମାନଙ୍କର ଭୁଲ ପାଇଁ ଜଣେ ଲୋକ କାହିଁକି ପନିସମେଣ୍ଟ ପାଇବ? ଏଥିରେ ତାର ପୁରା ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। ସେଇ ଘଟଣାକୁ ଆଧାର କରିକି ମୁଁ ଗୋଟେ ପିଟିସନ୍ ଫାଇଲ୍ କରିଛି ଯେ ତାଙ୍କୁ ଇଲିଗାଲ ଡିଟେନସନ୍ ତାଙ୍କୁ କରାହେଲା 2 ଦିନ କାଳ, ତାଙ୍କୁ ସେଥିପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତାହା ଜେଲର ଅଧିକାରୀ ଯେଉଁମାନେ ଭୁଲ କରିଛନ୍ତି ତାଙ୍କରି ଦରମାରୁ କାଟିକି ଦିଆଯାଉ। କେବଳ ଇନକ୍ୱାରି କରିଦେଲେ ଯେ ତାଙ୍କର ହେଇଗଲା। ଏବେ ତାଙ୍କର ଇନକ୍ୱାରି କମିଟି ଗୋଟେ ବସିଲା, ବସିକି ତାଙ୍କର ଗରିବ ସାହୁଙ୍କୁ ଦିଆହେଇଛି, DIG ଅଛନ୍ତି, ସେ ତାଙ୍କୁ ଦିଆହେଇଛି ଇନକ୍ୱାରି କରିବା ପାଇଁ। ସେମିତି ବହୁତ ଇନସିଡେଣ୍ଟ ହେଉଛି, ଇନକ୍ୱାରି ହେଉଛି, ଯେଉଁଟାକି ଆମେ ଯେତେବେଳେ ଇନସିଡେଣ୍ଟ ହେଉଛି ସେତେବେଳେ ଆମେ ସେଇ ଘଟଣା ବିଷୟରେ ଆଲୋଚନା କରୁଛେ, କିନ୍ତୁ ତାପରେ ଇନକ୍ୱାରି କ'ଣ ହେଲା ଆମେ ତା ରିପୋର୍ଟ ନା ପାଉଛେ ନା କୌଣସି ପ୍ରକାର ଫଳପ୍ରଦ ହେଉଛି। ତେଣୁକରି ଆମର ଆପଣଙ୍କ ମାଧ୍ୟମରେ ଯେ କେସ୍ରେ ଯେଉଁ ଅନୁଧ୍ୟାନ କରାହେଲା ଯେ ଅଭିଯୁକ୍ତ ଯିଏ ତାକୁ ରଖିକି ଅନ୍ୟ ଜଣେ ଯାହା ରିଲିଜ୍ ହେଇ ତାକୁ ଛାଡ଼ିଦେବା ଭୁଲରେ, ସେ ତାଙ୍କର ଖାମଖିଆଲି ହେଉ ବା ଇଣ୍ଟେନସନାଲି ହେଉ କି ମନୋପଲି ହେଉ, ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ସେମାନେ ପେନାଲ୍ଟି ସରକାରଙ୍କ ତରଫରୁ ତାଙ୍କୁ ଆକ୍ସନ୍, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂସ୍ ହେଉ। ମୋର ଦାବି ଅଛି ଯେ ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଉ, ଯେଉଁମାନେ ଏମିତି ଭୁଲ କରିଛନ୍ତି, ଏବଂ କ୍ଷତିପୂରଣ ଦିଆଯାଉ।
କିଏ ଜାଣିକରି କାହିଁକି କରିବ? କାହିଁକି ଜାଣିକରି ଜଣେ ମାନେ ଏମିତି ଜାଣିକରି କିଏ ଅଫିସର ଏମିତି କରିବ କି କେବେ? ଭୁଲରେ ତାଙ୍କର ହେଇଯାଇଛି ସେଟା, ଆଉ ନିଶ୍ଚିତ ଭାବରେ ଭୁଲରେ ମାନେ କିଛି ପ୍ରୋସିଜର ତାଙ୍କର ଭୁଲ ରହିଛି, ଆଇଡେଣ୍ଟିଫିକେସନ ଭୁଲ କରିଛନ୍ତି। ଏଇଟା ଯାହା ଜଣା ପଡୁଛି, ଆଇଡେଣ୍ଟିଫିକେସନ କଲାବେଳକୁ ଭୁଲ କରିଦେଇଛନ୍ତି, ଆଉ ନହେଲେ ଜାଣିକି କେହି କରିବେନି ଜିନିଷ ଗୁଡାକ କେବେ। କାହିଁକି ନା ତାଙ୍କ ଯୋଉ ଯିଏ କରିବ ତା ପ୍ରୋବ୍ଲେମ ସେ ପଡିବ ନା। ତଦନ୍ତ ସରୁ, ତଦନ୍ତ ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କଥା ଆଉ।